ପରି କେତେ ଦିନ ଦିନ ବିତିଯିବ ବାବୁ, ଦିନ ବିତିଯିବ। ମାଳିକାର କଥା ସବୁ ସତ ଯେ ହୋଇବ ବାବୁ, ସତ ଯେ ହୋଇବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମକୁନ୍ଦ ଓଡ଼ିଆ ବ୍ଲଗ୍। ତ ଆଜି ପାଖରେ ଅଛନ୍ତି ଆମର ଅରୁଣ ଭାଇ। ତ ତାଙ୍କୁ ନେଇ ଆଜି ଆମେ କିଛି ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବା। ତ ଆଜିର ଭିଡ଼ିଓରେ ଭାଇଙ୍କୁ ପଚାରିବା, ମାଳିକାକୁ ନେଇ ଭାଇ କ'ଣ ଜାଣିଛନ୍ତି, ମାଳିକା ରହସ୍ୟ କେତେ ଦୂର ଜାଣିଛନ୍ତି, ତାଙ୍କୁ ଆଜି ଆମେ ପ୍ରଶ୍ନ କରିବା। ତ ସ୍ୱାଗତ କରିବା ଭାଇଙ୍କି। ଚାଲନ୍ତୁ ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଅରୁଣ ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆଉ ଆପଣ କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ତ ରାସ୍ତାରେ ଯାଉଥିଲି, ଆପଣଙ୍କୁ ଭେଟିଲି। ଆଉ ମନରେ ଅନେକ ଦିନ ଗୋଟେ ପ୍ରଶ୍ନ ଅଛି ଆଉ ମାଳିକାକୁ ନେଇକି। ଦେଖନ୍ତୁ, ଆମ ଯୋଉ ମାଳିକା 600 ବର୍ଷ ତଳେ ଆମର ଅଚ୍ୟୁତାନନ୍ଦ ଲେଖିଥିଲେ, ସେଇ ମାଳିକା ଏବେ ଆମେ ପଢୁଛେ। ଆଉ ମାଳିକାକୁ ପଢି ମଧ୍ୟ କିଛି ଭବିଷ୍ୟତ ମଧ୍ୟ କିଛି କଥା ଜାଣିପାରୁଛେ। ଆଉ ତାଙ୍କର କିଛି ଭବିଷ୍ୟତବାଣୀ ମଧ୍ୟ ଅନେକ ବାଣୀ ସତ ହେଇଗଲାଣି। ତ ଜାଣିବାକୁ ମୁଁ ଚାହୁଁଛି ଯେ ଯୋଉ ମାଳିକା ଗ୍ରନ୍ଥ, ଏହାର ନାଁ ମାଳିକା କାହିଁକି ଅଚ୍ୟୁତାନନ୍ଦ ରଖିଲେ, ତା ନେଇ କିଛି କ'ଣ ରହସ୍ୟ ରହିଛି? ଆଉ ଆପଣ ଜାଣିଛନ୍ତି କି?
ଆଜ୍ଞା, ସେଇ ଭଗବାନ ଅଚ୍ୟୁତଙ୍କ ଆଶୀର୍ବାଦରୁ କିଛିଟା ଜାଣିଛି।
ଆଉ ଯଦି ଜାଣିଛନ୍ତି ଆପଣ, ତାହେଲେ ଆମ ଦର୍ଶକମାନଙ୍କୁ ଟିକେ ଏ ବିଷୟରେ ଟିକେ କୁହନ୍ତୁ ନା।
ଆଜ୍ଞା, ସେ ବିଷୟରେ କହୁଛି ତ ଅମୃତ ବୃକ୍ଷ ମୂଳେ ବି ରହିଛି ଭଗବାନଙ୍କର। ଯେହେତୁ ଆପଣ କହିଲେଣି, ଯଦି ସେତିକି ଟିକେ ଉପକୃତ ପାଉଛି, କହୁଛି। ଭଗବାନ ମାନେ ଅଚ୍ୟୁତଙ୍କର ଯେତେବେଳେ ଛୋଟିଆ ବାଲ୍ୟ ଅବସ୍ଥା ଥିଲେ, ଛୋଟ ଅବସ୍ଥା ଥିଲେ, ସେତେବେଳେ ତାଙ୍କ ଘରକୁ ଜଣେ କ୍ଷୀର ସଦାବେଳେ ଆଣିଦିଏ। ଯିଏ ଆଣିଦିଅନ୍ତି ସେ ଦେଖିବାକୁ କଳା, କିନ୍ତୁ ସିଏ କେଉଁଠୁ ଆଣନ୍ତି, କେତେବେଳେ ଆଣନ୍ତି କି କେହି ଜାଣନ୍ତିନି। କିନ୍ତୁ ଅଚ୍ୟୁତ ସଦାବେଳେ ସେ କ୍ଷୀର ପିଅନ୍ତି। ସିଏ ଯେତେବେଳେ କ୍ଷୀର ପିଇଲେ, ଧୀରେ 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 ଟିକେ ବଡ଼ ହେଲେ, ସେତେବେଳେ ସିଏ ବହୁତ କିଛି ଶାସ୍ତ୍ର ଲେଖିଗଲେ। ଯିଏ କ୍ଷୀର ଆଣୁଥିଲେ, ସେ ଯେହେତୁ କଳା ଦେଖିବାକୁ, ସେତେବେଳେ ଅଚ୍ୟୁତ ତାଙ୍କୁ କ'ଣ ଡାକୁଥିଲେ ନାଁ ଜାଣିଛନ୍ତି? ତାଙ୍କୁ ଡାକୁଥିଲେ କାଳୀ ମା। ମାନେ କଳା ଦେଖାଯାଉଥିବାରୁ ତାକୁ ସେତେବେଳେ ଡାକୁଥିଲେ କାଳୀ ମା, କାଳୀ ମା, କ୍ଷୀର ଆଣିଲୁ ମୋତେ, ମୁଁ ପିଇବି। କିନ୍ତୁ ସେଇ ଯେଉଁ କାଳୀ ମା ସଦାବେଳେ ଆସନ୍ତି, କ୍ଷୀର ଦିଅନ୍ତି, ବା ମାନେ ସିଏ ଦେବୀ ମା ବି ଆସିକି ସଦାବେଳେ କ୍ଷୀର ଦିଅନ୍ତି, ଜ୍ଞାନ ଚର୍ଚ୍ଚା କରନ୍ତି। ସେ ବି କିଛି ଗ୍ରନ୍ଥ ଆରମ୍ଭ କରିଦେଇଥିଲେ। ଆରମ୍ଭ କରିଦେଲା ପରେ ଏ ପିଲାଟି ସେଠୁ ଧୀରେ ଧୀରେ ବଡ଼ ହେଲେ। ଯେତେବେଳେ ବଡ଼ ଟିକେ ହେଲେ, ସେଠୁ ତାଙ୍କୁ ଜ୍ଞାନ ଚେତନା ଯଦି ପାଇଗଲା ପରେ ସେଠୁ ଦେଖିଲେ, ମା ଜାଣିପାରିଲେ ଯେ ଇଏ ଜ୍ଞାନ ଚେତନା ପାଇଲାଣି, ଇଏ କିଛି ଶାସ୍ତ୍ର ଲେଖିପାରିବ। ତାକୁ ସେଠୁ ଛାଡ଼ିକିରି ମା ଗଲେ ହାରି। ଯେତେବେଳେ ମା ଗଲେ ହାରି, ସିଏ ସେଠୁ ଖୋଜିଲା, କାଳୀ ମା କୁଆଡ଼େ ଗଲେ, କାଳୀ ମା କୁଆଡ଼େ ଗଲେ, କାଳୀ ମା କୁଆଡ଼େ ଗଲେ? ସିଏ ସେଠୁ ସବୁ ମା ଯେତେବେଳେ ଖୋଜିଲା, ଆରେ ଏତେ ଖୋଜୁଛି, କ'ଣ କରିବି? ସେ ମା ଆସିକିନି ନିଜେ ସ୍ୱପ୍ନରେ କହିଲେ, ଆରେ ତୁ ମୋତେ କାହିଁକି ଏତେ ଖୋଜୁଛୁ? ତୋତେ ଯେଉଁ ପରି ବତେଇଛି, ଯେଉଁପରି ଜ୍ଞାନ ଦେଇଛି, ତୁ ସେପରି ଜ୍ଞାନ ଚର୍ଚ୍ଚା ଲେଖି ଚାଲ। ସିଏ ଏତେ ମାନେ ଲେଖି ଚାଲିଲେ ଯେ ମାନେ ପେପର ମାଳ ମାଳ ପୁରା ଗୁନ୍ଥା ହେଇଗଲା। ଗୁନ୍ଥା ହେଇସାରିଲା ପରେ ସେ ଯେତେବେଳେ ସବୁ ଆଡ଼େଇକି ଦେଖିଲେ, ପଢ଼ିଲେ, କହିଲେ କ'ଣ କରିବା? ସେତେବେଳେ ଯେଉଁ ସବୁ ଲେଖି ଚାଲିଲେ, ସବୁ ଯେଉଁ ତାଳପତ୍ର ଯେଉଁ ପୋଥିରେ ଲେଖି ଚାଲିଲେ, ସବୁ ଆଡ଼େଇ ଚାଲିଲେ, ଆଡ଼େଇ ଚାଲିଲେ, ଆଡ଼େଇ ଚାଲିଲେ, ଏତେ ଲେଖା ହେଲାଣି। କହିଲେ ଆର ନାମକରଣ କ'ଣ ଦେବି? ଏତେ ଲେଖି ସାରିଲିଣି, ସମସ୍ତେ ବି ଇଏ ଏଟା ଭବିଷ୍ୟତକୁ ରହିବ। ମା ମୋତେ କହିଛନ୍ତି ଇଏ ଭବିଷ୍ୟତ ବାଣୀ ତୁ ଲେଖି ଦେଇଥାରେ ଅଚ୍ୟୁତ। ତେଣୁକରି ମୁଁ ଯଦି ଲେଖିଛି, ଆର ନାଁ କ'ଣ ଦେବି, କ'ଣ ଦେବି? ଭାବିଲେ ଭାବିଲେ, କହିଲେ ସେଠୁ ମନେ ପଡ଼ିଗଲା, ଆରେ ଯେଉଁ ମୋ କାଳୀ ମା ଦଉଥିଲା କ୍ଷୀର, ତା ନାଁଟା ଦେବି। ଆଉ ତାଙ୍କ ନାଁଟା ସେଇଟା ଉଲଟେଇକି ଦେଲେ, ଉଲଟେଇ ଦେଲେ ମାଳିକା। ମାନେ ସେଇ ଦିନ ଠାରୁ ଯେତେ ସବୁ ପୋଥି ଗ୍ରନ୍ଥ ଲେଖିଥିଲେ ଅଚ୍ୟୁତ ମାନେ ମାଳିକା, ଯେହେତୁ ଅଚ୍ୟୁତ ସେଟାକୁ ମାନେ ଇଏ କରିଛନ୍ତି, ଅଚ୍ୟୁତାନନ୍ଦ ମାଳିକା ବା ପାଞ୍ଚ ଜଣ ପାଞ୍ଚ ପ୍ରକାର ଲେଖିବାରୁ ପଞ୍ଚସଖାଙ୍କର ମାଳିକା ବି ସେଥିରେ ଗ୍ରନ୍ଥ ଯୋଡ଼ି ହେଇଛି। ତେଣୁକରି ସିଏ ହେଉଛନ୍ତି ପାଞ୍ଚ ଜଣ ଯାକ ମହାପୁରୁଷ ଇଏ କରିଛନ୍ତି। କିନ୍ତୁ ପ୍ରଥମେ ମାଳିକାର ନାଁ ହେଲା, ମାନେ ଯେଉଁ କାଳୀ ମା ଆସିଥିଲେ, କ୍ଷୀର ଦେଉଥିଲେ, ସେଇ କାଳୀ ମାଙ୍କ ନାଁରେ ଉଲଟେଇକିନି ମାଳିକା ଗଣନା କରାଯାଇଛି। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିରୁ ଅଚ୍ୟୁତ ନନ୍ଦଙ୍କର ମାଳିକା ଲେଖା ହେଲା।
ଆଚ୍ଛା ଅରୁଣ ଭାଇ, ଆପଣ।
ଭବିଷ୍ୟବାଣୀ କିଛି କିଛି ସତ ହେଉଛି?
ଆଜ୍ଞା, ଅଙ୍ଗେ ଅଙ୍ଗେ ଲିଭେଇଛୁ ଆଜ୍ଞା। ଏଇ ଯୋଉ 1999 ମସିହାରେ ଯୋଉ ବାତ୍ୟା ହେଲା, ଆଗରୁ ମାଳିକାରେ ଲେଖା ହେଇଥିଲା।
ନବ ନବ ତିନି କମ୍ପିବ ମେଦିନୀ। ଏଇସବୁ ଲେଖା ଥିଲା।
ଲେଖା ଥିଲା। ସେହିପରି ହେଉଛି ଖଣ୍ଡ ପ୍ରଳୟ ଆଜ୍ଞା। ଦେଖନ୍ତୁ, ଖଣ୍ଡ ପ୍ରଳୟ ଯୋଉ କହିଥିଲେ, ଖଣ୍ଡ ପ୍ରଳୟ ହେଇ ହେଇ ଚାଲିଛି। ଦକ୍ଷିଣରୁ କିଏ ଆସିବେ, ଉତ୍ତରରୁ କିଏ ଆସିବେ, ପଶ୍ଚିମରୁ କିଏ ଆସିବେ, ଏମିତି ସବୁ ଯେଉଁ କହିଥିଲା, ସେଇ ଅନୁସାରେ ପୁରା ରାଶି ଅନୁସାରେ ଇଏ ହେଉଛି। ଶନି ମୀନ ଯୋଗ ଯେଉଁ ଏବେ ପଡ଼ୁଛି ଆଜ୍ଞା, ସେଠି ତ ଆହୁରି କିଛି ମାନେ ଭୟଙ୍କର।
ଯୋଉ ମୀନ ଶନି ଆସିବା କଥା, ଏ ମଧ୍ୟ ମାଳିକାରେ ଲେଖା ଅଛି।
ଲେଖା ହେଇଛି ଆଜ୍ଞା।
ଆଚ୍ଛା, ବହୁତ
ମାଳିକାରେ ବି, ନ୍ୟୁଜ୍ରେ ବି ମାନେ ଆଲୋଚନା ବି କିଛି କରାହେଲାଣି। ସତରେ କ'ଣ ଘଟିବ? ନିଶ୍ଚିତ ଘଟିବ ଆଜ୍ଞା।
ଯାହା ହଉ, ମାଳିକା ଗ୍ରନ୍ଥ ଆପଣ ମଧ୍ୟ ପଢ଼ନ୍ତି ଏବଂ ଏଇ ଯେଉଁ ମାଳିକାର ଗ୍ରନ୍ଥର ନାମକରଣ କାହିଁକି, କିପରି ହେଲା, ଅଚ୍ୟୁତାନନ୍ଦ କିପରି ଏହାକୁ ଲେଖିଲେ, କାହିଁକି ଲେଖିଲେ, ତାର ମଧ୍ୟ କିଛି ଇତିହାସ ଆପଣ କହିଲେ। ଆଉ ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ଦିନଟି ଶୁଭମୟ ହେଉ। ମାଳିକା ଗ୍ରନ୍ଥ ଏମିତି ପଢ଼ୁଥାନ୍ତୁ ଆଉ ମଧ୍ୟ ଏଇ ଦର୍ଶକମାନଙ୍କୁ ମଧ୍ୟ ଏମିତି କିଛି କିଛି ଏ ବିଷୟରେ କହୁଥାନ୍ତୁ। ତ ଆଜିର ଭିଡ଼ିଓ ପାଇଁ ଧନ୍ୟବାଦ। ବାଣୀକି ଏଇଠି ବିରାମ ଦେବା। ଟିକେ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତ୍ରାହି ଅଚ୍ୟୁତ।
ତ୍ରାହି ଅଚ୍ୟୁତ।
ଅଲେଖ ଶରଣ।
ଅଲେଖ ଶରଣ। ମାନେ।